ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ଆମେ ଆସିଛୁ ସକାଳୁ ସକାଳୁ ପୁରା ବାହାରିକି ଭୁବନେଶ୍ୱରରୁ ପଳେଇ ଆସିଲୁ। ରାତି 3ଟାରୁ ଆସିକି ପହଞ୍ଚିଲୁ ମର୍ଦ୍ଦମୁଖ ଗୋଟେ ଛକ ଅଛି ସେଠି 9:30ରେ। ଆଉ ଏବେ ଯାଉଛୁ ଆମେ ଟୁଲୁକା, ମାନେ ସେଇ ଜାଗାରେ ମୁଁ ଜନ୍ମ ହେଇଥିଲି, ସେଇ ଜାଗାକୁ ହିଁ ଆମେ ଯାଉଛୁ ଏବେ। ଦେଖନ୍ତୁ, ଗଲାବେଳେ କେତେ ଭୟଙ୍କର ରାସ୍ତା। ଯେଉଁମାନେ ମାନେ ଶ୍ରୀ ବାବା ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ପୁରା ଦେଖିକି ଡରି ଯାଉଛନ୍ତି, କାହିଁକିନା ପୁରା ଘାଇ ଘାଇ ଭଳିଆ ରାସ୍ତା ଆଉ ଜଙ୍ଗଲ ଭିତର ଦେଇକି ଆମକୁ ଯିବାକୁ ପଡ଼ୁଛି। ଜଙ୍ଗଲ ଭିତରେ ସେଇଟା ଅନୁଗୁଳ ଲାଷ୍ଟରେ ଗୋଟେ ଗାଁ ଅଛି, ଅନୁଗୁଳ ଡିଷ୍ଟ୍ରିକ୍ଟର ଲାଷ୍ଟରେ ସେଇ ଗାଁକୁ ଆମେ ଯାଉଛୁ। ସେଠି ମୁଁ ଜନ୍ମ କହିଲେ ମାନେ ଆମ ବାବାଙ୍କର ଜନ୍ମ ସେଠି, କିନ୍ତୁ ମୁଁ ଜଷ୍ଟ 2-3 ବର୍ଷ ଭଳିଆ ସେଇଠି ବଢ଼ିଛି। ତାପରେ ଆମେ ଯାଇ କାକଟପୁରରେ ରହିଲୁ। କିନ୍ତୁ ହେଲେ ବି ସେ ଗାଁ ପ୍ରତି ଗୋଟେ ଆଟାଚମେଣ୍ଟ ଅଛି। କିନ୍ତୁ ଆମେ ବି ଯେଉଁ ଗାଁକୁ ଯାଉଛୁ, ମାନେ ଟୁଲୁକା, ସେଇଟା ସାତକୋଶିଆ ପ୍ରକଳ୍ପ ଭିତରେ, ମାନେ ସେଞ୍ଚୁରୀ ଏରିଆରେ ହିଁ ଯାଉଛି। ସେଥିପାଇଁ ସେ ଯେଉଁ ଗାଁ, ଛୋଟ ଛୋଟ ଦୁଇ ତିନିଟା ଗାଁ ସେଠି ଅଛି ସେ ଜାଗାରେ, ସେଗୁଡ଼ା ସବୁ ଉଠି ଯାଉଛି। ଆଉ ସେଥିପାଇଁ ଲାଷ୍ଟ ଟାଇମ୍ ପାଇଁ ଆମେ ଯାଉଛୁ ଗାଁକୁ। ଏମିତିକା ରୋଡ଼ ଦେଇକି ଆମକୁ 14-15 କିଲୋମିଟର କ୍ରସ୍ କରିସାରିଲା ପରେ ଯାଇ ସେ ଗାଁଟା ପଡ଼ିବ। ସେଥିପାଇଁ ଆମେ ଅଟୋରେ ହିଁ ଯାଉଛୁ। ଆଉ ଏତେ କମ୍ ରୋଡ଼କୁ ବହୁତ ଚାର୍ଜେସ୍ ସେମାନେ ନିଅନ୍ତି, କାହିଁକିନା ରୋଡ଼ ବହୁତ ଖରାପ, ସେଥିପାଇଁ ଯାଉଛୁ ଆମେ। ଦେଖନ୍ତୁ, ଭିଡ଼ିଓକୁ ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଜାଗା ଆପଣଙ୍କୁ ଦେଖିବାକୁ ମିଳିବ ଆଉ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ, ଟିକେ କଣ୍ଟିନ୍ୟୁ ରୁହନ୍ତୁ। ପୁରା ଦି ସାଇଡ଼୍ରେ କେବଳ ଗଛ, ଜଙ୍ଗଲ, ପାହାଡ଼, ବାସ୍, ଆଉ କିଛି ନାହିଁ ଦି ସାଇଡ଼୍ରେ। ମୋ ଝିଅ କିନ୍ତୁ ଭାରି ଖୁସି, ବସିଛି ମୋ କୋଳରେ, କିନ୍ତୁ ଭାରି ଖୁସି ସେ ଜଙ୍ଗଲ ପାହାଡ଼ ଦେଖିକି ସବୁ। ଆଉ ମୁଁ, ମୋ ଦିଦି ଦୁଇ ଜଣ, ଆଉ ଶ୍ରୀ ବାବା ଆଉ ମୋ ଶ୍ରୀ ଆଉ ମୋ ଦିଦି ଝିଅ, ଆମେ ଏତିକି ଲୋକ ହିଁ ଯାଉଛୁ। ସେଠି ମୋ ବୋଉ ଏବେ ରହୁଛି ଗୋଟେ ଟେମ୍ପୋରାରୀ ଘର ବନେଇକି, କାହିଁକିନା ଗାଁଟା ଉଠିଯିବ, ସେଥିପାଇଁ ଆମର ପରମାନେଣ୍ଟ ଘର ସେଠି କିଛି ବି ନାହିଁ। ସେଥିପାଇଁ ଯାଉଛୁ ଆମେ ବୁଲିବାକୁ। ଦେଖନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ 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 ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଶ୍ରୀ ବାବା, ବାଇକ୍ ଆଣିକି ଚଲେଇ ପାରିବ? ଏ ରାସ୍ତାରେ ଚଲେଇ ପାରିବ?
ଆମ ଗାଁ, ଆମେ ଆସିକି ପହଞ୍ଚି ଯାଇଛୁ ଆମ ଗାଁରେ। ଆଉ ଆମ ଘର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମ ଗାଁ। ଚାଳ ଘର ହଉ ବରଂ ଏଠି ଶାନ୍ତି। ଚାଳ କିନ୍ତୁ ନୁହଁ, ଆମର ଆଜବେଷ୍ଟ ଘର। ଇଏ ଘରର ଆଉ ଅଳ୍ପ ଦିନ ଭ୍ୟାଲିଡ଼ିଟି। ଏଇ ଗାଁ ଗାଁ କରି ଖାଇ ଯାଉଛନ୍ତି ଦି ଭଉଣୀ। ଆମେ ଏବେ ଆସିକି ପହଞ୍ଚିଲୁ ସାଙ୍ଗେ ସାଙ୍ଗେ, ସେଇଥିପାଇଁ ଆମ ବ୍ୟାଗ୍ କେମିତି ଏପଟ ସେପଟ ହେଇକି ପଡ଼ିଛି। ଇଏ ହେଉଛି ମଝିଆଣୀ ଭଉଣୀ, ମୋର ସାନ ଭଉଣୀ। ଇଏ ହେଉଛି ବଡ଼। ଏବେ ଗୁଣ୍ଡେ ଖାଇଲେ, ଆଉ ଗୁଣ୍ଡେ ନେବା ପାଇଁ ଯାଉଛନ୍ତି। ଶାଗ ଟିକେ ଖାଉଛନ୍ତି। ଆମର ଘର ଭିତରେ ଚୁଲିରେ ରୋଷେଇ ହେଉଛି। ମୋ ବୋଉ, ଝିଅ, ଜ୍ୱାଇଁ ସବୁ ଆସିବେ ବୋଲି କେତେ ଭାତ ବସେଇଛି। ତା ସାଙ୍ଗରେ ଶାଗ ଭଜା ନିହଲ ନାନୀ ବାଡ଼ିରୁ ତୋଳା ହେଇକି ଆଇଛି। ଏଇ ଆମର ମଦର ଇଣ୍ଡିଆ ମା, ଆପଣ ଠିଆ ହୁଅନ୍ତୁ ଟିକେ, କୁହନ୍ତୁ ଆଜି ଆପଣ କେତେ ଖୁସି, ତିନିଟା ଆଗ ଝିଅ ଆସିଛନ୍ତି ଆପଣଙ୍କର। କେତେ ଖୁସି ମୋ ବୋଉର, ପୁରା ଖୁସିରେ ଗୋଡ଼ ତଳେ ଲାଗୁନି। ଜ୍ୱାଇଁକି ଦେଇ ଦେଉଛନ୍ତି ଗୋଟେ ଚେୟାର ଜ୍ୱାଇଁ ବସିବା ପାଇଁକା। ଆଉ ସମସ୍ତେ ବସିବେ ସୋଫାରେ, ଜ୍ୱାଇଁ ବସିବେ ଚେୟାରରେ। ଜ୍ୱାଇଁ ପୁଅ, ଆଉ ଜ୍ୱାଇଁ ପୁଅ ଶ୍ୱଶୁର ଘରକୁ ଆଇଛ, କିନ୍ତୁ ଶ୍ୱଶୁର ନାହିଁ। ଚର୍ଚ୍ଚା କେମିତି ହେଉଛି? ମୁଁ ଭିଡ଼ିଓ କରୁଛି, ଏମାନେ ସବୁ ଖାଇସାରିଲେଣି। ମୋ ନାନୀର ଏଇ ହାରଟା ଲକ୍ଷେ ଟଙ୍କାରେ କିଣା ହେଇଛି। କେମିତି ଦେଖାଯାଉଛି? ଶ୍ରୀ କୁଆଡ଼େ ଗଲା? ଦୂର ଦୂର ପର୍ଯ୍ୟନ୍ତ, ବହୁତ ଦୂର ଦୂର ପର୍ଯ୍ୟନ୍ତ ଦେଖାଯାଉନି ମୋ ଶ୍ରୀ। ଏଇ ଦେଖନ୍ତୁ ଆମ ଗାଁ ଛେଳି।
ଛେଳି, ମେଣ୍ଢି ଯାହା ଅଛି, କୁକୁଡ଼ା।
କେତେ ଛେଳି।
ଲେମ୍ବୁ ଗଛ ଦେଖେଇଦେ।
ଗୋଟେ ଲେମ୍ବୁ ଗଛ। ଲେମ୍ବୁ ଏବେ ମାର୍କେଟରେ ମିଳୁନି, କିନ୍ତୁ ଏଠି ଲେମ୍ବୁ ପୁରା ଭରପୁର। କେତେ ଦୂର ଦୂର ଦେଖାଯାଉଛି ଖଜୁରୀ ଗଛ। ଏଇ ଗଛରୁ ଆମେ ଛୁଆବେଳେ କେତେ ଖଜୁରୀ ଗୋଟେଇଛୁ। ସେପଟେ ପଣସ ବଗିଚା ସବୁ ଅଛି, ଦୂରରେ ବରଗଛ।
ପାଇବେ ସେଇ ଟଙ୍କା ନୁହଁ, ଗାଁଙ୍କ ଟଙ୍କା କଥା।
ପୁରା ଥଣ୍ଡା ମୌସମ, ବର୍ଷା ହେଇଗଲାଣି। ସେଠି ଦୂରରେ ବସିଛନ୍ତି ମୋ ଖୁଡ଼ି।
ଦେଖ ମୁହଁ ଫୁଲେଇକି।
ଏଇଠି ଛୁଆମାନେ ଖେଳୁଛନ୍ତି ଆମ ଘରେ ସବୁ। ଏଇ ମୋ ନାନୀ ବସିଛି। ଏଇ ଜଣେ ଏଇଠି ଆମ୍ବ ହାପୁଡ଼ି ହାପୁଡ଼ି ଖାଉଛି।
ହଁ, ଏଇଟା।
ସେଇଟା ଗୋଟେ ଶ୍ରୀ ମ୍ୟାଡାମ ଜି ଭାତ ଖାଉଛନ୍ତି।
ଏଇଟା ମୋ ନାନୀ, ଏଇଟା ମୋର ଧନୀ ନାନୀଟା। କାନରେ ସୁନାର ଝରା ଆଉ ବେକରେ ସୁନାର ଚେନ୍। ଆଉ ଟିକେ ଦେଖେଇ ଦିଅ, ବେକରେ ସୁନାର ମଙ୍ଗଳସୂତ୍ର ପିନ୍ଧିଛି।
ଏଇଟା ମୁଁ ଭରିଆରେ କରିଛି।
ସିଏ ଗୋଟେ ହାର ଦେଖେଇ ଦଉଛି। ସମସ୍ତଙ୍କ ଭିତରୁ ମୁଁ ଗରିବ ଲୋକଟିଏ।
ତା ଚେନ୍ଟା ଟିକେ ଦେଖେଇ ଦିଅ।
କେତେ ଆମ୍ବ ଓହଳିଛି।
ଏଇଠି ଆମ ମାମନା ଇସୁର ଭଲ ହାରଟା ପକେଇଛନ୍ତି।
ଦେଖନ୍ତୁ, ଦୂରରୁ ପୁରା ଜୁମ୍ କରିକି ଦେଖାଉଛି ଆମ୍ବ ଗୁଡାକ କେମିତି ସବୁ ଓହଳିଛନ୍ତି। ଆମ୍ବ ମାନେ ସବୁ ଓହଳିଛନ୍ତି ବାବା। ଆଉ ଟିକେ ଜୁମ୍ ହବ।
ହଉ।
କେତେ ଆମ୍ବ ଦେଖି।
ଆଉ କଣ କାଟି ଗୁଡାକ ରାନ୍ଧିଥିଲେ ଭାତ ବସେଇବା କଥା। କଣ କାଟି?
ଏତେ ଦିନ ପରେ ଆସିଛୁ ଆମେ ଗାଁକୁ। ମୋ ବୋଉର ଆଜି ଖୁସିରେ ଗୋଡ଼ ତଳେ ଲାଗୁନି। ବୋଉ, ତତେ କେତେ ଖୁସି ଲାଗୁଛି କହ। ଆଜି ତୋ ଝିଅମାନେ ସବୁ ଆଇଛନ୍ତି, ମନ ଖୋଲିକି କହ, ମନରେ କିଛି ଦ୍ୱନ୍ଦ୍ୱ ରଖନା।
କିଛି ଖୁସି ଲାଗୁନି।
କାହିଁକି ଖୁସି ଲାଗୁନି କହ।
ଗୋଟେ ଅଂଶିଦାରେ ବସିଥାନ୍ତା, ଆସିକି ହଇରାଣ କରିଛ।
ବୋଉ, ସତ କହିଲୁ? ହେଁ, ସତ କହ ବୋଉ, ସତ କହ। ମୋ ବୋଉ ବର୍ତ୍ତମାନ ଅଙ୍ଗୁର ଖାଉଛି, ଯୋଉ ଅଙ୍ଗୁର ଆମେ ତିନି ଭଉଣୀ ପଇସା ଆଦାୟ କରିକି ଆଣିଥିଲୁ। ଅଙ୍ଗୁରରେ ୟାଙ୍କର ପଇସା ଭାଗ ନାହିଁ।
କାହାର? ମୁଁ ଦେଇଛି। ହଁ, ମୋ ଝିଆଣି ଦେଇନି।
ଇଏ କେବଳ ବରା, ଚପ ଆଉ ଗୋଟେ ଥଣ୍ଡା।
ମୋର ପଇସା ନାହିଁ ବୋଲି ମୁଁ ଅଟୋ ଭଡ଼ା ଦେଇନି। ବର୍ତ୍ତମାନ ଆମ ଜଇଁପ ଦେଇଛନ୍ତି ଅଟୋ ଭଡ଼ା। ଗଲା ବସିକି ଫ୍ରିରେ ପଳେଇବି।
ଜାଇଁ ପୁଅ କ'ଣ କହୁଛନ୍ତି ଏ ବିଷୟରେ?
ଗଲାବେଳେ ନାନୀ ଖାଇବାକୁ ଦେବେ, ପିଇବାକୁ ଦେବେ, ତା ସହିତ ଅଟୋ ଭଡ଼ା ଦେବେ।
ଆମ ଇଏ ହଉଛି ମୋ ଝିଆରୀ, ଆଉ ଇଏ ହଉଛି ମୋର ଗୋଟେ ଭଉଣୀ। ତମେ ଦି ଜଣ କେତେ ଖୁସି ଆମେ ଗାଁକୁ ଆଇଛୁ ବୋଲି?
ତୁମେ ଆହୁରି ଜୁମ୍ କରୁନା, ତମ ନାକ ଫାକ ଦେଖ।
ଆଁ?
ବହୁତ ଖୁସି।
ବହୁତ ଖୁସି? ସତ କହୁଛୁ?
ହଁ, ସତରେ।
ଆମକୁ ତ କାହିଁ କିଛି ଖାଇବାକୁ ଦେଇନ।
ଘରକୁ ଆସିଲୁନି।
ତୋ ବାପା ବୋଉ ତ ନାହାନ୍ତି, ତୁ ମତେ କ'ଣ ଦେଇଥାନ୍ତୁ?
ଦାଦା ଖୁଡ଼ି ନାହାନ୍ତି।
ବାବା ଲୋ, ଶିଖିଛି କଥା କହିଦେଲା। ହେଇ ମୋ ସ୍ତ୍ରୀ। ଆଚ୍ଛା, ଆପଣ କେତେ ଖୁସି ଏ ଗାଁକୁ ଆସିକି?
କୁହନ୍ତୁ। ଏତେ ଘର କାଟିଲୁନି।
ମାମିର ଜଇଁର ଯାଇ।